ସକାଳ, ଜୟ ଜଗନ୍ନାଥ। ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରୋଷେଇ କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିଦେଲି। ଏବେ ଭାତ ହାଣ୍ଡି ବସାଇ ନେବା ପାଣି ଗରମ କରିବା ପାଇଁ। ଗରମ କରିସାରିବା ପରେ ଏଇ ଡବାରେ ଦେଖନ୍ତୁ, ଏଇଟା ଗୋଟେ ଆଇସ୍କ୍ରିମଟା, ବୁଝିଲେ କି? ଏଇ ଆଇସ୍କ୍ରିମ୍ ଡବା, ଏଇଥିରେ 3 ଡବା ଚାଉଳ ମୁଁ ନେଇଛି। ଏବେ ଆସନ୍ତୁ ଚାଉଳ ଧୋଇ ନେବା। ଏଇଟା ହେଉଛି ମିନିକେଟ୍ ଚାଉଳ, 26 କେଜିଆ ପକେଟ୍, ରିଲାଏନ୍ସରୁ ଆଣିଥିଲି। ଆସନ୍ତୁ, ଏଇଥିରେ ମୁଁ 3 ଡବା ନେଇଛି, ଚାଉଳକୁ ଧୋଇ ନେବା। ଚାଉଳ ଧୋଇବା ପାଇଁ ମୁଁ କ'ଣ କଲି ନା ପାଣି ନେଇନେଲି। ଚାଉଳକୁ ଭଲ ଭାବରେ ତାକୁ ଚକଟିକି କ'ଣ କରିବା ନା ଚାଉଳଟାକୁ ଧୋଇ ନେବା। ଏମିତି 2ରୁ 3 ଥର ଆମେ ପାଣି ଢାଳିକି ଭଲ ଭାବରେ ଧୋଇ ନେବା। ଚାଉଳ ମୁଁ ଧୋଇ ଆଣିଛି। ଏବେ ପାଣି ଗରମ ହେଇଯାଇଛି। ଏବେ ଆସନ୍ତୁ ଚାଉଳକୁ ଭାତ ହାଣ୍ଡିରେ ପଣିଦେବା। ଗରମ ହେଇଯାଇଛି, ଆମେ କ'ଣ କରିବା ନା ଚାଉଳ ପଣିବା। ବର୍ତ୍ତମାନ ଦେଖନ୍ତୁ, ଦେଲୁ। ଧୁଆଯାଇଥିବା ଚାଉଳକୁ ଆମେ ଭାତ ହାଣ୍ଡିରେ ପଣିଦେଲୁ। ଏମିତି ଯାହା ଲାଗିଥିବ ଅଳ୍ପ ଟିକେ ପାଣି ନେଇକି ତାକୁ ଆଉ ଥରେ ତା ଦେହରେ ଛାଡ଼ିଦେବା, ଚାଲିଯିବ। ପଣି ଦେଇଛି। ବର୍ତ୍ତମାନ କ'ଣ କରିବି ନା ସେ ଚାଉଳରେ 2ଟା ଆଳୁ ସିଝେଇ ନେବି। ଆଳୁ ଚକୁଟା କରିବା ପାଇଁ, ସେଥିପାଇଁ ଆଳୁ ଦୁଇଟାକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଦେଖନ୍ତୁ, ଏବେ ପନିକିରେ ମୁଁ ଆଳୁ ଦୁଇଟାକୁ କାଟି ନେବି। କାଟିବାର ଉଦ୍ଦେଶ୍ୟ ହେଉଛି ସେ ଭଲ ଭାବରେ ସିଝିଯିବ, ତା ଭିତରେ ବାମ୍ଫିଯିବ। ଏମିତି ଦୁଇ ଫାଳ କରିଦେଲି। ଦେଖନ୍ତୁ, ଗୋଟେ ଆଳୁକୁ ଦୁଇ ଫାଳ କରିକି ଭାତରେ ପକେଇଦେବି। ଆସନ୍ତୁ, ଏ ଆଳୁ ଦୁଇଟାକୁ ଭାତରେ ନେଇକି ପକେଇଦେବା। ପାଣି ଗରମ ହେଉଛି। ଦେଖନ୍ତୁ, ଚାଉଳ ପଣି ଦେଇଛି, ଢାଙ୍କଣା ଦେଇନାହିଁ। ତେଣୁ ତା ପୂର୍ବରୁ କ'ଣ କଲି ନା ଦୁଇଟି ଆଳୁକୁ, ଗୋଟିଏ ଲେଖା ଆଳୁକୁ ଦୁଇ ଫାଳ କରିକି ଭାତରେ ଦେଇଦେଲି। ଏବେ ଢାଙ୍କଣା ଦେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେବା। ସେ କ'ଣ ହେବ ନା ଭାତ ହେଇ ଚାଲିବ, ତା ସହିତ ଆଳୁ ମଧ୍ୟ ହେବ। ଭାତ ଯେଉଁ ବସେଇଥିଲି, ବର୍ତ୍ତମାନ ପେଜ କେମିତି ଗବ ଗବ ହେଇକି ଫୁଟୁଛି ଭାତ। ତା ଭିତରେ ଆଳୁ ଦେଇ ଦେଇଥିଲି। ଦେଖନ୍ତୁ, ଆଳୁ ଗୁଡ଼ାକ ମଧ୍ୟ ସିଝି ଚାଲିଛି। ଏମିତି ମଝିରେ ମଝିରେ ଆମେ ଟିକେ କ'ଣ କରିବା, କରଚୁଲିରେ ଭାତଟାକୁ ଦେଖି ନେବା। ଭାତଟାକୁ ଟିକେ ଚେକ୍ କରିଦେବା। ଆସ, ଭାତ ବର୍ତ୍ତମାନ ଦେଖ କେତେ ସୁନ୍ଦର ଭାବରେ ଫୁଟି ଚାଲିଛି। ଚାଉଳ ଏଟା ହେଉଛି ମିନିକେଟ୍ ଚାଉଳ, 26 କେଜିଆ, ରିଲାଏନ୍ସ ପ୍ରଡକ୍ଟ। ଟିକେ ଚେକ୍ କରିଦେବା। ଆସନ୍ତୁ, ଭାତ କେମିତି ହେଇଛି। ଦେଖନ୍ତୁ, ଭାତ ବହୁତ ବଢ଼ିଆ ରଙ୍ଗର ଫୁଟି ଚାଲିଛି। ଆଳୁ ଗୁଡ଼ାକ ଟିକେ ଦେଖିନେବା, ଆଳୁ କେମିତି ହେଇଛି। ଆଳୁ ସିଝିଗଲାଣି। ଆହୁରି 5 ମିନିଟ୍ ସେ ଆଳୁ ସିଝିବ। ଅଧା ସିଝିଗଲାଣି। ଏମିତି ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ରଖିନେବା। ଭାତ ହେଇଗଲାଣି, ପ୍ରାୟତଃ ପୁରା ଭାତ ହେଇଗଲାଣି। ଆଉ 2-3 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଭାତ ହେଇଯିବ। ଆଳୁ ପୁରା ସିଝିଗଲାଣି, ସେ ବି ଆଉ 2-3 ମିନିଟ୍ ଭିତରେ ଭଲ ଭାବରେ ସିଝିଯିବ। ଏବେ ଆସନ୍ତୁ ଆଳୁକୁ କାଢ଼ି ନେବା। ପ୍ରଥମେ ଆଳୁ କାଢ଼ି ନେବା, ଗାଳି ନେବା। ଏପଟେ ଦେଖନ୍ତୁ, ଆଳୁ କାଢ଼ି ନେଇଛି। ବର୍ତ୍ତମାନ ଭଲ ଭାବରେ ଗାଳି ନେଇଛି। ଦେଖନ୍ତୁ, ଭାତ ବର୍ତ୍ତମାନ ହେଇଗଲା। ଭାତ ଆମେ ରଖିଦେଲେ ଭଲ ଭାବରେ। ଦେଖନ୍ତୁ, ତାକୁ ଢାଙ୍କଣଟାକୁ ଦେଇ ଦେଇକି ରଖିନେବା। ଭାତ ହେଇଗଲା। ଭାତ ରନ୍ଧା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଳୁ ସିଝି ଯାଇଥିଲା ଯେଉଁ ଭାତରେ ଦେଇ ଦେଇଥିଲି, ଚୋପା ଛଡ଼େଇ ନେଲି। ଏବେ ଆକୁ ମେସିନ୍ ଦ୍ୱାରା ଆମେ କ'ଣ କରିବା, ପେଶି ନେବା। ଆଳୁ ଚକଟା ପ୍ରସ୍ତୁତି କରିବା, ଚଟୁଣି ବନେଇବା। ଚୋପା ଛଡ଼େଇ ନେଇଛେ, ବର୍ତ୍ତମାନ ଆଳୁ ଚଟଣି ପ୍ରସ୍ତୁତି କରିବା ପାଇଁ ମୁଁ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି ସ୍ଲାଇସ୍ ଆକାରରେ କାଟିକି ଏବଂ ଦୁଇଟା ପିଆଜ ଚୁନୁ ଚୁନୁ କରିକି କାଟିକି ନେଇଛି। ଦ୍ୱାରା ଆମେ କ'ଣ କରିବା ନା ଆଳୁଟାକୁ ଚାପି ନେବା ପୁରାପୁରି। ଚକୁଟି ଦ୍ୱାରା ଆମେ ତାକୁ ଦେଖନ୍ତୁ କେମିତି ଚକୁଟି ନେଲେ। ଏବେ ଆସନ୍ତୁ ସୋରିଷ ତେଲ ପକାଇବା, ଧାରାର କଚି ଘନି ମଷ୍ଟାର୍ଡ ଅଏଲ ପକେଇ ନେବା। ଆସନ୍ତୁ, ଦେଖନ୍ତୁ, 30 ml ତେଲ ମୁଁ ୟୁଜ୍ କରିଛି, ଧାରା କଚି ଘନି ମଷ୍ଟାର୍ଡ ଅଏଲ, ରିଲାଏନ୍ସ ପ୍ରଡକ୍ଟ। ସ୍ୱାଦ ଅନୁଯାୟୀ ଲୁଣ ପକେଇ ନେବା। ମୁଁ ନେଇଛି, ଦେଖନ୍ତୁ, ଟାଟା ସଲ୍ଟ ୟୁଜ୍ କରିଛି ଗୋଟେ ଚାମଚ। ଦେଖନ୍ତୁ, ପକେଇଦେଲି। କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟିଥିଲି, ତାକୁ ମଧ୍ୟ ପକେଇ ନେଲି। ତାକୁ ଚୁନୁ ଚୁନୁ କରି କଟା ହେଇଥିଲା, ତାକୁ ମଧ୍ୟ ପକେଇ ନେଲି। ଧନିଆ ପତ୍ର ପକେଇ ନେଲି। ଏବେ ସବୁକୁ ଚକୁଟି ନେବି। ଚଟୁଣି ପ୍ରସ୍ତୁତ ହେଇଗଲା। ଯଦି ମୋର ଏ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 18, 2025 ମସିହା, ଗୁରୁବାର। ଆସନ୍ତୁ, ଏ କଲରା ଭଜା କରିବା ପାଇଁ ପ୍ରଥମେ ମୁଁ କଲରାକୁ ଧୋଇ ନେଉଛି। ଦେଖନ୍ତୁ, ଛଅଟା କଲରା ନେଇଛି, ତାକୁ ପ୍ରଥମେ ଧୋଇ ନେଲି। ଆଉ ଦ୍ୱିତୀୟ ଥର ଧୋଇବାକୁ ପଡ଼ିବ ନାହିଁ। ତେଣୁ ପ୍ରଥମେ ମୁଁ ତାକୁ କ'ଣ କଲି, ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ନେଲି। ଏବେ କଲରାକୁ କାଟିବା। ଆସନ୍ତୁ, କଲରାକୁ କାଟି ନେବା ଛୋଟ ଛୋଟ ଆକାରରେ। ଏମିତି କୁଚୁରୁ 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 କରିକି ଆମେ କଲରାକୁ କାଟି ନେବା। ଏମିତି ଦେଖନ୍ତୁ, ଏମିତି ଆମେ କାଟି ନେବା। ଧୀରେ ଧୀରେ କୁଚୁରୁ କୁଚୁରୁ କରିକି କଲରାକୁ ଆମେ କାଟି ନେବା। ଏମିତି ଦେଖନ୍ତୁ, କାଟିଲି, ଦେଖେଇଲି ଆପଣଙ୍କୁ। ଏମିତି ଆଉ ବାକି କଲରାକୁ ଆମେ କାଟି ନେବା। ଏଇଭଳିଆ ଆମେ କାଟି ନେବା। ଦେଖନ୍ତୁ, ଏମିତି ରିଙ୍ଗ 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 କରିକି ଛୋଟ ଛୋଟ ସାଇଜର ଏକଦମ ପତଳା ପତଳା ପିସ୍ କରିକି କାଟି ନେବା, ଯାହାଦ୍ୱାରା କ'ଣ ହେବ ନା କଲରା ଭାଜିବା ପାଇଁ ସହଜ ହେବ। ଏମିତି ଆପଣ କ'ଣ କରିବେ ନା କଲରା ଗୁଡ଼ାକୁ କାଟି ନେବେ। ଏମିତି ଛଅଟା କଲରାକୁ ମୁଁ କାଟି ନେଲି। ବର୍ତ୍ତମାନ ଆପଣଙ୍କୁ ଦେଖାହେଉଛି ନା ଅଧିକା, କିନ୍ତୁ ଏଇଟା ଭାଜିଗଲା ପରେ କମ୍ ହେଇଯିବ। ଛଅଟା କଲରା ପାଖାପାଖି ଇଏ 250 ଗ୍ରାମ ପାଖାପାଖି କଲରା ହେବ। ତେଣୁ କଲରା ବର୍ତ୍ତମାନ ଆସନ୍ତୁ ଭାଜି ନେବା। ଭାଜିବା ପାଇଁ ପ୍ରଥମେ ଗ୍ୟାସ୍ ଆମେ ଅନ୍ କରିଦେବା। ଆସନ୍ତୁ, ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲେ। ଗ୍ୟାସ୍ ଅନ୍ କରିଦେଇକି ଆମେ କଢ଼େଇ ବସେଇଦେବା। ଦେଖନ୍ତୁ, କଢ଼େଇ ବସେଇଦେଲେ। ଆମେ ଭଲ ଭାବରେ କଢ଼େଇ ବସେଇଦେଲେ। ଆପଣ ଦେଖନ୍ତୁ, ସୁନ୍ଦର ଭାବରେ କଢ଼େଇ ବସିଛି। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇଟା ଟିକେ ଗରମ ହେଇଯାଉ, ଆମେ ସେଥି ପର୍ଯ୍ୟନ୍ତ ମିନିମମ୍ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। କଢ଼େଇ ଗରମ ହେବ। ଗରମ ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଆମେ ତେଲ ନେଇନେବା। ସର୍ବପ୍ରଥମେ ମୁଁ ନେଇଛି ଧାରାର, ଦେଖନ୍ତୁ, କଚି ଘନି ମଷ୍ଟାର୍ଡ ଅଏଲ୍, ଧାରା, ରିଲାଏନ୍ସ ପ୍ରଡକ୍ଟ ସୋରିଷ ତେଲ। ଦେଖନ୍ତୁ, ମୁଁ ନେଇଛି ପାଖାପାଖି 30ରୁ 40 ml ତେଲ ମୁଁ ନେଇଛି। ଗରମ ହେଇଯାଇଛି। ବର୍ତ୍ତମାନ ସର୍ବପ୍ରଥମ କାମ ହେଲା ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦୁଇ ଖଣ୍ଡ କରିକି ତା ଭିତରକୁ ପକେଇଦେବା। ଦେଖନ୍ତୁ, ଲଙ୍କା ପକେଇଦେଲି। ଆସନ୍ତୁ 25ରୁ 30 ଗ୍ରାମ ଜିରା ପକେଇ ନେବା। ଜିରା ପକେଇଦେଲେ। ସେଇ 30ରୁ 35 ଗ୍ରାମ ପଞ୍ଚୁ ଫୁଟଣ ପକେଇ ନେବା। ପିଆଜ ଆମେ କାଟିଥିଲୁ ଚୁନୁ ଚୁନୁ କରିକି, ପିଆଜକୁ ପକେଇଦେଲେ କଢ଼େଇ ଭିତରକୁ। ଭାଜି ନେବା ସବୁ। ଜିରା ପକେଇଥିଲେ ପ୍ରଥମେ, ପ୍ରଥମେ ଶୁଖିଲା ଲଙ୍କା, ତାପରେ ଜିରା, ତାପରେ ପଞ୍ଚୁ ଫୁଟଣ, ତାପରେ ପିଆଜ ପକେଇଲେ। ଏବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ଟିକେ ଭାଜି ନେବା ଭଲ ଭାବରେ ଏମିତି। ଆମେ ପିଆଜ ବର୍ତ୍ତମାନ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତଥାପି ଆହୁରି ଟିକେ ଦରକାର। ଆଉ ଗୋଟେ ମିନିଟ୍ ପାଇଁ ଆମେ ଏମିତି ପିଆଜଟାକୁ ଭାଜି ନେବା। ବର୍ତ୍ତମାନ ପିଆଜ ହେଇଗଲାଣି। ଆସନ୍ତୁ, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଆମେ କ'ଣ କରିବା ନା କଲରାକୁ ଯେଉଁ ଧୋଇକି କାଟି ନେଇଥିଲେ, 250 ଗ୍ରାମ ପାଖାପାଖି କଲରା ଆମେ ଛାଡ଼ିଦେବା କଢ଼େଇ ଭିତରେ ଏବଂ ଖୁସୁଣିରେ ଆମେ କ'ଣ କରିବା ନା ତାକୁ ମିଶାଇ ନେବା ସବୁ ମସଲା ସହିତ। ଶୁଖିଲା ଲଙ୍କା, ଜିରା, ପଞ୍ଚୁ ଫୁଟଣ, ପିଆଜ ସହିତ ଆମେ ମିଶାଇ ନେବା। ଏବେ ଆମେ କ'ଣ କରିବା ନା ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଏମିତି ଆମେ ଢାଙ୍କିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଢାଙ୍କଣାଟା ଖୋଲିକି ଦେଖିନେବା କେତେ ସିଝିଛି। ଦେଖନ୍ତୁ, ବଢ଼ିଆ ରଙ୍ଗର ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଆମେ କ'ଣ କରିଦେବା ନା ଲୋ କରେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରେଇ ନେବା। ଏବେ ଆସନ୍ତୁ ଆମେ ଏଥିରେ କ'ଣ କରିବା ନା ଲୁଣ ଆଉ ହଳଦୀ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଆମେ ପକାଇ ନେବା। ଦେଖନ୍ତୁ, ଗୋଟେ ଚାମଚ ଲୁଣ ମୁଁ ପକାଇଦେଲି, ଆଉ ଗୋଟେ ଅଧ ଚାମଚ ଲୁଣ ମୁଁ ପକାଇ ନେଲି। ସେଇଭଳିଆ ହଳଦୀ ପକାଇବା। ଆସନ୍ତୁ, ହଳଦୀ ଦେଖନ୍ତୁ, ଗୋଟେ ଅଧ ଚାମଚ ହଳଦୀ ମୁଁ ପକାଇ ନେଲି। ବେଶୀ ପକାଇବାନି ହଳଦୀ, ଆମେ ଆମର ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ବ୍ୟବହାର କରିବା। ଏବେ ଆସନ୍ତୁ ଆମେ ତାକୁ କ'ଣ କରିବା ନା ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରିନେବା, ସୋ that ସେ କ'ଣ ହେବ ନା ଲୁଣ ହଳଦୀ ଭଲ ଭାବରେ ମିଶିଯିବ। ଦେଖିଲେ? ଏବେ ଆମେ କ'ଣ କରିବା ନା ଏବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଢାଙ୍କଣିଟାକୁ ଦେଇଦେବା। ଏମିତି ଦେଇଦେବା। 1ରୁ 2 ମିନିଟ୍ ଆମେ ଢାଙ୍କଣି ଦେଇଦେବା, ଅପେକ୍ଷା କରିବା। ଭାତଟାକୁ ଟିକେ ଚେକ୍ କରିଦେବା। ଆସ, ଭାତ ବର୍ତ୍ତମାନ ଦେଖ କେତେ ସୁନ୍ଦର ଭାବରେ ଫୁଟି ଚାଲିଛି ଚାଉଳ। ଏଇଟା ହେଉଛି ମିନିକେଟ୍ ଚାଉଳ, 26 କେଜିଆ, ରିଲାଏନ୍ସ ପ୍ରଡକ୍ଟ। ଆସନ୍ତୁ, ଢାଙ୍କଣାଟା କାଢ଼ିଦେବା, ଦେଖିବା କଲରାର ସ୍ଥିତିଟାକୁ ବର୍ତ୍ତମାନ ଦେଖିନେବା। ଖୁସୁଣିରେ ଏମିତି ଏକଡ଼ ସେକଡ଼ କରିଦେବା, ଆଉ ଢାଙ୍କିବାନି। ମିଡ଼ିୟମ୍ ଆଞ୍ଚରେ ଆମେ କ'ଣ କରିବା, ତାକୁ ଏମିତି ଖୋଲା ବର୍ତ୍ତମାନ ରଖିବା। ଏମିତି ଖୋଲା ରଖିବା। ଧୀରେ ଧୀରେ କିଛି ସମୟ ଅନ୍ତରରେ ଆମେ କ'ଣ କରିବା ନା ତାକୁ ଭାଜି ଚାଲିବା। ଚେକ୍ କରିଦେବା ଆଉ ଥରେ କଲରାକୁ ଖୁସୁଣି ଦ୍ୱାରା। ଦେଖନ୍ତୁ, ଏମିତି ଏକଡ଼ ସେକଡ଼ କରେଇ ନେବା। ମଝିରେ ମଝିରେ ଏମିତି ଆମେ କ'ଣ କରିବା ନା କଲରାକୁ ଭାଜି ଚାଲିବା। ତାକୁ ଟିକେ ଖେଳେଇକି ମେଲେଇକି ଏମିତି ରଖିଦେବା, ଯେମିତି ଆମେ ପତୁଳି ପକାଉଛେ ଆମର ମଇଦାଣ୍ଡିରେ, ହଁ, ଖଳାରେ ଯେମିତି ପତୁଳି ପକାନ୍ତି, ସେମିତିକା ଏମିତି ତାକୁ ଟିକେ ଖେଳେଇକି ଆମେ ରଖିନେବା। ହେଲେ କ'ଣ ହେବ ନା କଲରା ଗୁଡ଼ାକ ଭଲ ଭାବରେ ସିଝିବ ଆଉ ଭାଜିଯିବ। ଏମିତି ତାକୁ ଆହୁରି 6-7 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
କଲରାକୁ ଆସନ୍ତୁ ଆଉ ଥରେ ନାଡ଼େଇ ନେବା ଏମିତି। ଧୀରେ ଧୀରେ ଭଲ ଭାବରେ ଭଜାଟା ହେଇଯିବ ଯେମିତି। ହେଇଗଲାଣି ପ୍ରାୟତଃ। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ମିଡ଼ିୟମ୍ ଆଞ୍ଚରେ ରଖିନେବା। ମିଡ଼ିୟମ୍ ଆଞ୍ଚରେ ରଖିନେଲେ ସେ କ'ଣ ହେବ ନା ଧୀରେ ଧୀରେ ଭାଜି ହେଇଯିବ। ଦେଖନ୍ତୁ, ଆଉ ଥରେ ଏମିତି ଏକଡ଼ ସେକଡ଼ କରେଇ ନେବା। କଲରା ଭଲ ଭାବରେ ଭାଜିଗଲାଣି। ଆଉ 1-2 ମିନିଟ୍ ପରେ ଆମେ କାଢ଼ି ନେବା ଆକୁ। ଦେଖନ୍ତୁ, ସିଝିଛି କି ନାହିଁ କେମିତି ଜାଣିବା ନା ଏମିତି ଖୁସୁଣିରେ ଟିକେ ଦାଗ ଦେଇଦେବା, ନେଇକି କଡ଼କୁ ନେଇକି ଟିକେ ଦାଗ ଦେଇଦେବା। ଆଉ ଟିକେ ହେଲେ ହେଇଯିବ 1-2 ମିନିଟ୍ ପରେ। ଆଉ ଆମେ 1-2 ମିନିଟ୍ ବର୍ତ୍ତମାନ ଅପେକ୍ଷା କରିବା, ଏମିତି ମିଡ଼ିୟମ୍ ଆଞ୍ଚରେ ତାକୁ ରଖି। କିନ୍ତୁ କଲରା ପ୍ରାୟତଃ ହେଇଗଲାଣି, ତା କଲରଟା ଦେଖି ନିଅନ୍ତୁ। ବର୍ତ୍ତମାନ ଆଉ 2 ମିନିଟ୍ ଏମିତି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ରଖିଦେବା, ତାପରେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଥର ପାଇଁ ଦେଖିନେବା ଆସନ୍ତୁ ଯେ କଲରା ଭଜା କେତେ କ'ଣ ହେଇଛି। ହଁ, ହେଇଗଲାଣି। ଏବେ ଆମେ କ'ଣ କରିବା ନା ତାକୁ ଆଉ 1 ମିନିଟ୍ ପାଇଁ ଏମିତି ଖେଳେଇ ଦେବା, ଖେଳେଇକି ରଖିନେବା। ବର୍ତ୍ତମାନ ପୁରାପୁରି ଭାଜି ହେଇଯାଇଛି। ଏବେ ଆସନ୍ତୁ ଗୋଟେ ପାତ୍ରକୁ ବାହାର କରିନେବା। କଲରା ଭଜା ବର୍ତ୍ତମାନ ପୁରା ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ କେମିତି ଲାଗିଲା ରେସିପିଟି ମତାମତଟିଏ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତରକାରୀ କରିବା ଫୁଲକୋବି ଆଳୁ ମଟର ଝୋଳ। ସେଥିପାଇଁ ମୁଁ ଦୁଇଟା ଆଳୁକୁ କାଟି ନେଇଛି, ଅଳ୍ପ କିଛି ଫୁଲକୋବିକି କାଟିଛି। ଦେଖନ୍ତୁ, ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳକୁ ସ୍ୱାଗତ। ଦେଖନ୍ତୁ, ଏଥିପାଇଁ ପରିବା ଗୁଡ଼ାକ ମୁଁ କାଟି ନେଇଛି। ଦୁଇଟି ଆଳୁକୁ ଏମିତି ସରୁ ସରୁ କରି କାଟିଛି, ଫୁଲକୋବି କିଛି ନେଇଛି, ଗ୍ରୀନ୍ ମଟର କିଛି ନେଇଛି, ଆଉ କିଛି କ୍ୟାପ୍ସିକମ୍ ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଆଳୁ ଆଉ ଫୁଲକୋବିକୁ ଭାଜି ନେବି। ଆଳୁ ଗ୍ରୀନ୍ ମଟର ରେସିପିରେ କ'ଣ କ'ଣ ମୁଁ ମସଲା ବ୍ୟବହାର କରୁଛି ଦେଖନ୍ତୁ। ମୁଗଦାନା, ଧଣିଆ, ଜିରା ଆଉ ଶୁଖିଲା ଲଙ୍କା, ପିଆଜ, ଟମାଟୋ, ଆକୁ ନେଇକି ଗୋଟେ ପେଷ୍ଟ ବନେଇ ନେବି। ଆଳୁ ଭାଜି ନେବା ପ୍ରଥମେ। ଏଥିପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ମୁଁ ବସାଇ ନେଲି। 2-3 ମିନିଟ୍ ଛାଡ଼ିଦେବା କଢ଼େଇଟା ଗରମ ହେବା ପାଇଁ। ଫୁଲକୋବି ଆଳୁକୁ ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇ ଆଣିଲି। ଦୁଇଟା ଆଳୁ ନେଇଛି, ଲମ୍ବା ଲମ୍ବା କାଟିଛି, ଆଉ ଗୋଟେ ଫୁଲକୋବିର ଅଧା ନେଇଛି। ଗରମ ହେଲାଣି, ମୁଁ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ନେଇନେଲି। ଏଇଟା ହେଉଛି ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 40 ml ତେଲ ମୁଁ ନେଇଛି। ଏବେ ତେଲକୁ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ତେଲଟା ଟିକେ ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ଆଳୁ ଫୁଲକୋବିକୁ ଭାଜି ନେବା। ଗରମ ହେଇଛି, ଏବେ ଆସନ୍ତୁ ଫୁଲକୋବି ଆଳୁକୁ କଢ଼େଇରେ ଆମେ ଛାଡ଼ିଦେବା। ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ଭାଜି ନେବା। ଖୁସୁଣି ଦ୍ୱାରା ଏମିତି ଭାଜିବା। ଦେଖନ୍ତୁ, ବଢ଼ିଆ ରଙ୍ଗର ତେଲ ସହିତ ମିଶାଇ ନେବା। କିଛି ସମୟ ପାଇଁ ତେଲ ସହିତ ମିଶାଇ ନେବା। ଏବେ ଆସନ୍ତୁ ତାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଗୋଟେ ଢାଙ୍କଣାରେ ଏମିତି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କନ୍ତୁ। ଢାଙ୍କଣା ଖୋଲି ଦେଖିବା ଫୁଲକୋବି ଆଳୁ କେତେ ବାଟ ସିଝିଛି। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଖୁସୁଣି ଦ୍ୱାରା ଏମିତି ତାକୁ ଟିକେ ଏକର ସେକର କରେଇ ନେବା। ଆସନ୍ତୁ, ଏବେ ଏଥିରେ ଆମେ କ'ଣ କରିବା ନା ଲୁଣ ହଳଦୀ ଟିକେ ପକେଇ ନେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆମେ ପକେଇ ନେବା। ପ୍ରଥମେ ମୁଁ ଲୁଣ ପକାଉଛି। ଦେଖନ୍ତୁ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବେ। ଗୋଟେ ଚାମଚ ମୁଁ ଲୁଣ ନେଲି। ଏଟା ହେଉଛି ଟାଟା ସଲ୍ଟ ମୁଁ ନେଇଛି। ଆପଣ ଯେ ଲୁଣ ଖାଉଛନ୍ତି ସେଇ ଲୁଣ ବ୍ୟବହାର କରିବେ। ସେମିତିକା ରୁଚିର ହଳଦୀ ପକେଇ ନେବି ବର୍ତ୍ତମାନ ମୁଁ। ଦେଖନ୍ତୁ, ଅଧ ଚାମଚକୁ ଟିକେ କମ୍ ହଳଦୀ ମୁଁ ପକେଇ ନେଲି। ବର୍ତ୍ତମାନ ଏବେ ତାକୁ ଖୁସୁଣି ଦ୍ୱାରା ମିଶେଇ ନେବି। କାହିଁକି ନା ସବୁ ଜିନିଷଟା ଭଲ ଭାବରେ ଲୁଣ ହଳଦୀ ସହିତ ମିଶିଯିବ। ଏମିତି ଟିକେ ଖୁସୁଣି ଦ୍ୱାରା ମୁଁ ମିଶେଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ'ଣ ଆଳୁ ଫୁଲକୋବି ଲୁଣ ହଳଦୀ ସହିତ ମିଶିଗଲା। ଆଉ ଥରେ ଆକୁ ବର୍ତ୍ତମାନ 4ରୁ 5 ମିନିଟ୍ ମୁଁ ଢାଙ୍କିଦେବି ମିଡ଼ିୟମ୍ ଆଞ୍ଚରେ। ଆଉ ଥରେ ଢାଙ୍କଣାଟାକୁ ଖୋଲିକି ଦେଖିବା ଯେ ଫୁଲକୋବି ଆଳୁ କେତେ ବାଟ ପର୍ଯ୍ୟନ୍ତ ସିଝିଛି। ଟିକେ ଖୁସୁଣିରେ ଏମିତି ଆମେ କ'ଣ କରିବା, ତାକୁ ଏକର ସେକର କରିନେବା। ନା, କିଛି ହେଇନାହିଁ। 7-8 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଢାଙ୍କିଦେବା। ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା, ଏମିତି ଭାଜି ଚାଲିବା। ଢାଙ୍କଣାଟାକୁ ଦେଇଦେଲି। ବର୍ତ୍ତମାନ ଢାଙ୍କଣା କାଢ଼ି ଆଉ ଥରେ ଦେଖିଦେବା ଫୁଲକୋବି ଆଳୁ କେତେ ବାଟ ଯାଇଛି ସିଝିବାରେ। ଦେଖନ୍ତୁ, ଏମିତି ଖୁସୁଣି ଟିକେ କରିଦେବା। ହଁ, ପ୍ରାୟତଃ ହେଇଗଲା। ଦେଖନ୍ତୁ, ଏମିତି କଲର୍ ଆସିଗଲାଣି। ଦେଖନ୍ତୁ, ଆଉ ଆକୁ ଢାଙ୍କିବାନି, ଏମିତି ଖୋଲାରେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଏମିତି ଆମେ ଟିକେ ଖୁସୁଣିରେ ଦେଖିଦେବା ଆଳୁ ସିଝିଛି କି ନାହିଁ। ନା, ସିଝି ନାହିଁ।
ସବୁ ଦେଖିବା ଫୁଲକୋବି ଆଳୁ କେତେ ସିଝିଛି। ଦେଖନ୍ତୁ, ପ୍ରାୟତଃ ସିଝି ଯାଇଛି ଫୁଲକୋବି ଆଳୁ, ସୁନ୍ଦର କଲର ଆସିଯାଇଛି। ଆମେ ଆକୁ କ'ଣ କରିବା ନା ଗୋଟେ ପାତ୍ରକୁ ବାହାର କରିନେବା। ଆସନ୍ତୁ, ଗୋଟେ ପାତ୍ରକୁ ଆମେ ବାହାର କରିନେବା ଫୁଲକୋବି ଆଳୁ। ଫୁଲକୋବି ଆଳୁକୁ ଭାଜି ନେଲି, ତାକୁ ନେଇକି ରଖିଦେଲି। ଫୁଲକୋବି ଆଳୁକୁ ଭାଜିଥିଲି, ସେଇ କଢ଼େଇରେ ଆମେ ମସଲାକୁ କଷିବା ବର୍ତ୍ତମାନ ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ ପାଇଁ। ଦେଖନ୍ତୁ, କଢ଼େଇରେ ଅଳ୍ପ କିଛି ତେଲ ଅଛି। ଏବେ ମୁଁ କ'ଣ କରିବି ନା ସେଇ ସମାନ ତେଲ କଚି ଘନି ମଷ୍ଟାର୍ଡ ଅଏଲ୍ ଧାରାର ଆଉ ନେଇଯିବି। 30ରୁ 40 ml ତେଲ ମୁଁ ନେଇନେଲି। ତେଲଟାକୁ ଆମେ ଛାଡ଼ିଦେବା କିଛି ସମୟ, ସେ ଗରମ ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେବାରେ ଲାଗିଛି, ଗରମ ହେଇଯାଇଛି। ଏଥିପାଇଁ ସର୍ବପ୍ରଥମେ 25ରୁ 30 ଗ୍ରାମ ଜିରା ମୁଁ ନେଇନେଲି। ଦେଖନ୍ତୁ, ଜିରା ନେଇନେଲି, ଆଞ୍ଚଟାକୁ ପୁରା ଲୋରେ ରଖିନେଇଛି। ଦେଖନ୍ତୁ, ଏଇ ପେଷ୍ଟରେ ମୁଁ ନେଇଥିଲି ମଗଜଦାନା ନେଇଥିଲି, ଧଣିଆ ନେଇଥିଲି, ଶୁଖିଲା ଲଙ୍କା ନେଇଥିଲି, ଜିରା ନେଇଥିଲି, ପିଆଜ ନେଇଥିଲି, ଟମାଟୋ ନେଇଥିଲି। ତେଣୁ ଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆ ସହିତ ଗୋଟେ ଚାମଚ ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ପେଷ୍ଟ ନେଇଛି। ଏବେ ସେଇଥିରେ ଆମେ ତାକୁ ଦେଇଦେବା। ଆସନ୍ତୁ, ଧୀରେ ଧୀରେ ଆମେ ମସଲାଟାକୁ ଦେଇଦେଲେ। ମସଲାଟାକୁ ଟିକେ କଷି ନେବା, ଧୀରେ ଧୀରେ ତେଲ ସହିତ ମିଶେଇ ନେବା। ଯେଉଁ ଜିରା ଆମେ ପକେଇଥିଲେ, ସେ ଜିରା ସହିତ ଟିକେ ମିଶେଇ ନେବା। ଗୋଟା ଜିରା ଦେଖନ୍ତୁ, ବଢ଼ିଆ ରଙ୍ଗର, ଏତେବେଳଠୁ ତାର ବାସ୍ନା ଆସିଲାଣି। ବଢ଼ିଆ ରଙ୍ଗର ମିଶେଇ ନେଲେ ହେଲା। ମସଲା କଷି ଦେଇଛେ। ଏବେ ଆସନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେବା। ମୁଁ ଦେଖନ୍ତୁ ଟାଟା ସଲ୍ଟ ନେଉଛି, ଗୋଟେ ଚାମଚ ଦେଲି, ଆଉ ଗୋଟେ ଅଧା ଚାମଚ ଦେଲି, ଲୁଣ ପକେଇଦେଲି। ଏବେ ଆସ ହଳଦୀ ପକେଇ ନେବା। ମୁଁ ରୁଚିର ହଳଦୀ ପକେଇ ନେଉଛି। ଦେଖନ୍ତୁ, ଏଇଟା ରିଲାଏନ୍ସ ପ୍ରଡକ୍ଟ ଆଣିଥିଲି। ଏମିତି ଅଧ ଚାମଚ ହଳଦୀ ମୁଁ ପକେଇ ନେଲି। ବର୍ତ୍ତମାନ ମୁଁ କ'ଣ କରିବି ନା ଲୁଣ ହଳଦୀ ଯେଉଁ ମସଲାରେ ପକେଇଥିଲି ତାକୁ କଷି ନେବି ଏମିତି। ଦେଖନ୍ତୁ, ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, ଟିକେ ଏଭରେଷ୍ଟର ତୀଖା ଲାଲ ପାଉଡର ନେଇ ନେବା, ଅଳ୍ପ ଟିକେ ନେଇ ନେବା ତୀଖା ଲାଲ ପାଉଡର। ତାକୁ ମଧ୍ୟ ସେ ମସଲା ସହିତ କଷି ନେବା ଭଲ ଭାବରେ। ଦେଖନ୍ତୁ, ଏମିତି ମସଲା ସହିତ ମୁଁ ଏଥିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାରରେ ଟିକେ ମସଲା ଲାଗିଥିଲା, ସେଇ ପାଣି ଟିକେ ନେଇକି ପକେଇଦେଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ନେଇନେଲି। ମସଲାଟାକୁ ଭଲ ଭାବରେ କଷିବା ପାଇଁ ଟିକେ ପାଣି ନେଇନେଲି। ଏବେ ତାକୁ ମୁଁ କ'ଣ କରିବି ନା ଖୁସୁଣିରେ ମିଶେଇ ନେବି। ଦେଖନ୍ତୁ, ବଢ଼ିଆ ରଙ୍ଗର ମସଲାକୁ ମିଶେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଆମେ ମସଲାକୁ କଷି ନେଲେ, ନୁହେଁ କି? ଦେଖନ୍ତୁ ଆପଣ, ମସଲା ବହୁତ ଭଲ ଭାବରେ କଷି ଯାଇଛି। ଏବେ ମୁଁ କ'ଣ କରିବି ନା ପୂର୍ବରୁ କାଟିକି ରଖିଥିବା ଦେଖନ୍ତୁ କ'ଣ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଛାଡ଼ିଦେବି। ତାକୁ ଟିକେ ବର୍ତ୍ତମାନ ଗୋଳେଇ ନେବା। ଆସନ୍ତୁ, ଖୁସୁଣି ଦ୍ୱାରା ଭଲ ଭାବରେ ଏମିତି ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଆକୁ ବର୍ତ୍ତମାନ 3ରୁ 4 ମିନିଟ୍ ଆମେ କ'ଣ କରିବା ନା ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଢାଙ୍କଣାଟେ ତାକୁ ଦେଇଦେଲେ 3ରୁ 4 ମିନିଟ୍। ଦେଖନ୍ତୁ, ଢାଙ୍କଣା ଖୋଲିକି ଦେଖିବା କେମିତିକା ସିଝିଛି। ଦେଖନ୍ତୁ, ଆମେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ନେଇଥିଲେ, ତାକୁ ଦେଖିନେବା। ହଁ, ପ୍ରାୟତଃ ସିଝିଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାକୁ ଆଉ ଢାଙ୍କିବାନି, ଏମିତି ଖୋଲାରେ 1ରୁ 2 ମିନିଟ୍ ଟିକେ ରଖିବା। ତା ଭିତରୁ ସେ ଟିକେ ବାମ୍ଫ ଗୁଡ଼ାକ ବାହାରିଯିବ। ଧୀରେ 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 ଯେଉଁ ବାମ୍ଫ ଗୁଡ଼ାକ ଅଛି ସେ ବାହାରିଯିବ। ଭଜା ହେଇଥିବା ଫୁଲକୋବି ଆଳୁକୁ ତା ଦେହରେ ପଣିଦେବା। ପଣିଦେଲେ ଆମେ ଆଉ ଖୁସୁଣି ଦ୍ୱାରା ସବୁକୁ ଆମେ ଧୀରେ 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 ମସଲା ସହିତ ମିଶେଇ ନେବା। ଏମିତି ଦେଖନ୍ତୁ, ବହୁତ ବଢ଼ିଆ ରଙ୍ଗର ମିଶିଗଲା, ତାର ଗୋଟେ ଟେକ୍ସଚର ଗୋଟେ ବଢ଼ିଆ ଆସିଗଲା, ବାସ୍ନା ମଧ୍ୟ ଭଲ ଆସୁଛି, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଏମିତି ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ଢାଙ୍କି ନେବା। ବର୍ତ୍ତମାନ ଏଇଟା ଢାଙ୍କଣା ଦେଇଦେଲେ, 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କି ଦେଖନ୍ତୁ। ଢାଙ୍କଣା ଖୋଲି ଦେଖିବା କେତେ ପର୍ଯ୍ୟନ୍ତ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ସବୁ ଭଲ ଭାବରେ ସିଝିଛି ନା ସିଝି ନାହିଁ। ବର୍ତ୍ତମାନ ଆମେ ତାକୁ ଟିକେ ଦେଖିନେବା ଏମିତି କରିକି। ଦେଖନ୍ତୁ, ଖୁସୁଣି ଦ୍ୱାରା ବଢ଼ିଆ ବାସୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଏମିତି ବନେଇକି ଯଦି ଆପଣ ଖାଲି କଷା ଏମିତି ଖାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଟାକୁ ଆପଣ କଷା ଆକାରରେ କାଢ଼ି ନେଇପାରିବେ। କିନ୍ତୁ ମୁଁ ଯେହେତୁ ଝୋଳ ଖାଇବି, ସେଥିପାଇଁ ମୁଁ କ'ଣ କରିବି ନା ଏଥିରେ ମୁଁ କିଛି ପାଣି ବର୍ତ୍ତମାନ ଆଡ଼୍ କରିନେବି। ଆସନ୍ତୁ, ପାଣି ଦେଇଦେବା। ବର୍ତ୍ତମାନ ଆପଣଙ୍କର ଝୋଳ ତରକାରୀ ବନେଇବା ପାଇଁ ବର୍ତ୍ତମାନ ଆମେ ପାଣି ଦେଇଦେଲେ। ଆପଣ ଯେତିକି ଖାଇବେ ସେଇ ଅନୁଯାୟୀ ପାଣି ଆପଣ ୟୁଜ୍ କରିବେ। ଦେଖନ୍ତୁ, ଭଲ ଭାବରେ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ ବର୍ତ୍ତମାନ ସବୁ ଜିନିଷକୁ ଖୁସୁଣି ଦ୍ୱାରା ଆଉ ଥରେ ଏମିତି ମିଶେଇ ଆଣିବେ। ଆଉ ବର୍ତ୍ତମାନ ଆମେ ଢାଙ୍କିବାନି ତାକୁ, ଏମିତି ଫାଙ୍କାରେ ତାକୁ ଆମେ ଛାଡ଼ିଦେବା 7ରୁ 8 ମିନିଟ୍, ଯେତେ ପର୍ଯ୍ୟନ୍ତ ସିଏ ଗବ ଗବ ହେଇକି ନ ଫୁଟିଛି। ଫୁଲକୋବି ଆଳୁ ତରକାରୀ ବର୍ତ୍ତମାନ ଫୁଟି ଚାଲିଛି, ବର୍ତ୍ତମାନ ବହୁତ ବଢ଼ିଆ ବାସ୍ନା ତା ଦେହରୁ ଆସିଲାଣି। ଆଉ ଏମିତି 3ରୁ 4 ମିନିଟ୍ ଆମେ ତାକୁ ଫୁଟେଇ ନେବା। ତାପରେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। କୋବି ଆଳୁ ଗ୍ରୀନ୍ ମଟର ତରକାରୀ ବର୍ତ୍ତମାନ ହେଇଗଲା। ଏବେ ଆସନ୍ତୁ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ବହୁତ ସୁନ୍ଦର ଭାବରେ ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ ପ୍ରସ୍ତୁତି ହେଉଛି। କେତେ ତେଜି ଭାବରେ ତାର ବାଫ ବାହାରୁଛି ଦେଖନ୍ତୁ, ଖୁସବୁ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରୀନ୍ ମଟର ଆଳୁ ରେଡି ହେଇଗଲା। ଦେଖନ୍ତୁ, ସୁନ୍ଦର ବାସୁଛି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ପାତ୍ରକୁ ଆମେ ବାହାର କରି ଆଣିଲେ ଗ୍ରୀନ୍ ମଟର ଆଳୁ ଫୁଲକୋବି ଝୋଳ। ଅଧିକ ଗାର୍ନିଶ କରିବା ପାଇଁ ଏଥିରେ କିଛି ଧଣିଆ ପତ୍ର ଆମେ ପକେଇ ନେବା। ଆସନ୍ତୁ, ଦେଖନ୍ତୁ, ଧଣିଆ ପତ୍ର କିଛି ଆମେ ପକେଇ ନେଲେ, ସୁନ୍ଦର ଭାବରେ ଗାର୍ନିସିଂ କରିନେଲୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ରେସିପି ସେମାନଙ୍କୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭଜାକୁ ସ୍ୱାଗତ। କଢ଼େଇ ଗରମ ହେଇଗଲା। ସର୍ବପ୍ରଥମେ ମୁଁ କ'ଣ କଲି ନା, ବନ୍ଧାକୋବି ଶାଗ ଯେଉଁ ଥିଲା ତାକୁ କାଟିକି ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଆଣିଲି। ଧୋଇ ଆଣିକି କଢ଼େଇ ଭିତରକୁ ପଣିଦେଲି। ଏବେ ଆସନ୍ତୁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଅନୁଯାୟୀ ମୁଁ କ'ଣ କଲି ନା, ଟାଟା ସଲ୍ଟ ନେଇନେଲି, ଗୋଟେ ଚାମଚ ନେଇଥିଲି, ଆଉ ଟିକେ ଅଳ୍ପ ଟିକେ ନେଇନେଲି, ଗୋଳେଇ ନେଲି। ଦେଖନ୍ତୁ, ଏବେ ଆସନ୍ତୁ ତାକୁ ଢାଙ୍କି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଢାଙ୍କି ନେବା। ଦେଖିଲେ, 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ନେଲେ। ଦେଖନ୍ତୁ, ଭାଜି ଆଣିଛି। ବର୍ତ୍ତମାନ ଆସନ୍ତୁ ଛୁଙ୍କ ମାରି ନେବା ପାଇଁ ଚାରି ଫାଙ୍କଡ଼ା ରସୁଣ ନେଇଛି, ଆକୁ ଟିକେ ଛେଚି ନେବି। ତ ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସେଇଦେଲି। ସେଥିପାଇଁ ମୁଁ କ'ଣ କଲି ନା, କଚି ଘନି ମଷ୍ଟାର୍ଡ ଅଏଲ୍ ଧାରା ନେଇନେଲି। ଲଙ୍କାକୁ ଦୁଇ ଖଣ୍ଡ କରିକି ତା ଦେହରେ ପକେଇଦେଲି। ଚାରି ଫାକୁଡ଼ା ରସୁଣକୁ ଛେଚି ନେଇଥିଲି ଯେଉଁ, ତାକୁ ଛାଡ଼ିଦେବା। ଦେଖନ୍ତୁ, ରସୁଣ ପକେଇଦେଲେ, ତାପରେ ମିଶେଇ ନେଲି ଶୁଖିଲା ଲଙ୍କା। ତାପରେ ଆସନ୍ତୁ ଶାଗକୁ ପଣିଦେବା। ଖୁସୁଣିରେ ଭାଜି ନେବା ଭଲସେ, ଏମିତି ମିଶେଇ ନେବା। ଦେଖନ୍ତୁ, ଏତଳଠୁ ବାସିଲାଣି ଶାଗ, ବହୁତ ବଢ଼ିଆ ରଙ୍ଗର ବାସୁଛୁ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ତାକୁ ଛାଡ଼ିଦେବା, ତାପରେ ଶାଗ ହେଇଯିବ। ଶାଗ ହେଇଗଲା। ଏବେ ୟାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆସନ୍ତୁ, ପୁରା ଫ୍ରେଶ ତାଜା ତାଜା ଶାଗ ଭଜା ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।